ମଧ୍ୟାହ୍ନ ଭୋଜନ ଚାଉଳ ଶିକ୍ଷକ ବିକ୍ରି କରୁଥିବା ବେଳେ ଗ୍ରାମବାସୀଙ୍କ ହାତରେ ପଡ଼ିଲେ ଧରା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଜଗୁଳାଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାଣିତ୍ରୀଠାରେ। ସୂଚନା ମୁତାବକ, ମାଣିତ୍ରୀ ସରକାରୀ ବିଦ୍ୟାଳୟର ଶିକ୍ଷକ ଶେଖ ଅଫିଉଲ୍ଲା ଓ ରଞ୍ଜିତ କିଶୋର ମୁଦୁଲି ଦୁଇ ଜଣ ଶିକ୍ଷକ ମଧ୍ୟାହ୍ନ ଭୋଜନ ଚାଉଳ ଆଜି ବିକ୍ରି କରୁଥିବା ବେଳେ ମାଣିତ୍ରୀ ଗ୍ରାମର 4 ନମ୍ବର ୱାର୍ଡ ସଭ୍ୟ ଶେଖ ଶହୀଦ ଦେଖି ଅଟକାଇଥିଲେ ସମ୍ପୂର୍ଣ୍ଣ ଚାଉଳ ବେପାରୀକୁ। ବେପାରୀ ଜଣକ ହେଲେ ମାହାଙ୍ଗା ଥାନା ତ୍ରିବେଣୀଶ୍ୱର ଅଞ୍ଚଳର କୃଷ୍ଣ ଦତ୍ତ। ସମ୍ପୂର୍ଣ୍ଣ ଚାଉଳ ବେପାରୀ ଓ ଶିକ୍ଷକକୁ ଗ୍ରାମବାସୀ ଅଟକ ରଖି ସାଲେପୁର ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଚାଉଳ ବେପାରୀ ସହ ଚାଉଳକୁ ଥାନାକୁ ଆଣି ତଦନ୍ତ ଆରମ୍ଭ କରିଛି।
କିନ୍ତୁ ନା, କ'ଣ ପାଇଁ ନୁହେଁ, ପୁରା କଥାଟା ସତ୍ୟ ସତ୍ୟ ଜାଣିଲେ ତ ଆପଣ ଭିଡ଼ିଓ କରିବେ। ତ ତାପରେ ଆପଣ ମୋର କାହିଁ ଭିଡ଼ିଓ କରୁଛନ୍ତି? ଚାର୍ଜ ନାହିଁ। ମୁଁ ଶୁଣ, ଯେହେତୁ ହେଡ଼ମାଷ୍ଟର ଆକ୍ସିଡେଣ୍ଟ ହେଇଯାଇଛନ୍ତି, ତେଣୁ ଆମେ ଏଠି ଯେହେତୁ ଚାରିଜଣ ଷ୍ଟାଫ୍ ଅଛୁ, ସ୍କୁଲଟାକୁ ଚଲେଇଛୁ।
ବର୍ତ୍ତମାନ ଅଭିଯୋଗ ସ୍କୁଲରେ ଆଉଥିବ ନା, ଆପଣ ଦାୟିତ୍ୱ, ଆପଣଙ୍କ ଦାୟିତ୍ୱ ନୁହନ୍ତି?
ନା, ଆମ ସମସ୍ତଙ୍କର ଦାୟିତ୍ୱ।
ଅଭିଯୋଗ ଆଉଛି।
ନା, ଆମର ସମସ୍ତ ନାଇଁ, ଚାଉଳ ଆମେ ବିକିନୁ।
ଆପଣ ଚାଉଳ ବିକିଛନ୍ତି?
ଶୁଣନ୍ତୁ, ଆମେ ଚାଉଳ ବିକିନୁ କହୁଛୁ, ଏଠୁ ଚାଉଳ ଯାଇନାହିଁ।
ଅଭିଯୋଗ ଆଉଛି ଚାଉଳ।
ଅଭିଯୋଗ କିଏ କ'ଣ କହିଲା?
ସ୍କୁଲ ଆଗରୁ।
ନାଇଁ, କେବେ ସ୍କୁଲ ଆଗରୁ ଧରା ହେଇନି। ନାଇଁ, ବେପାରୀ କିଏ କ'ଣ କହିବ ବୋଲି କ'ଣ, ଶୁଣନ୍ତୁ ଟିକେ, ବେପାରୀ କିଏ କ'ଣ କହିବ ବୋଲି କ'ଣ ଆମେ ତାକୁ ମାନି ନେବୁ? ନାଇଁ।
ବେପାରୀର ପାଟି ଫିଟୁନି ଆଉ।
ନା, ବେପାରୀ କ'ଣ କହିବ ନା?
ବେପାର କ'ଣ କହିବ? ପରିଚୟ।
ମୋ ନାଁ ହେଉଛି ଏସ୍ କେ ଶହୀଦ। ମୁଁ 4 ନମ୍ବର ୱାର୍ଡ଼ର ପ୍ରତିନିଧି।
କ'ଣ ହେଇଛି ଘଟଣା?
ମୁଁ ଏ ଟାଙ୍କି କାମ ଦେଖିବାକୁ ଆସିଥିଲି। ଏପଟେ ଚାଲିକି ଯାଉଥିଲି ଦେଖିବାକୁ, ଦେଖିଲି ଏ ଚାଉଳ ନେଇକି ବାହାରୁଥିଲେ। ହେଲା, ବାହାରିବା ସମୟ ଅବସ୍ଥାରେ ମୁଁ ଧରିଲି। ପଚାରିଲି କିଏ ବିକିଲା? ନା, ସେ ଦୁଇ ଜଣ ସାର୍ ବିକିଲେ। ସଫିଉଲ୍ଲା ସାର୍ ଏଠି ଠିଆ ହେଇଥିଲେ ଆଉ ମୁଦୁଲି ସାର୍, ସେ ଦୁଇ ଜଣଙ୍କର ନାଁ କହିଲା। ମୁଁ ଗାଡ଼ିଟାକୁ ଏଠି ଅଟକେଇଲି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଡାକୁଛି ଲୋକଙ୍କୁ ସବୁ ଡାକୁଛି। ତାପରେ ପିଲା ସବୁ ଗଦା ହେଇଗଲେ। ଏଠି ଦେଖିଲେ, ସେ ବି କହିଲା ନାଇଁ, ଏଇ ଦୁଇ ଜଣ ସାର୍ ସ୍ପଷ୍ଟ ଦେଖାଉଛି, ଏ ଦୁଇଟା ସାର୍ ମୋତେ ବିକିଛନ୍ତି କରିକି। ହେଲା, ତ ଆମେ ଖବର ପାଉଥିଲୁ ଯେ ଏମାନେ ବିକୁଛନ୍ତି କରିକି, ଯେହେତୁ ଆମେ ସ୍ପଷ୍ଟ ଜାଣିନଥିଲୁ, କିନ୍ତୁ ଆଜି ସ୍ପଟରେ ମୁଁ ଧରିଲି। ହେଲା, ମୋତେ ଇନଫର୍ମେସନ୍ ହେଇଥିଲା, ମୁଁ ଆଜି ସ୍ପଟରେ ଧରିଲି। ଏବେ ଚାହୁଁଛୁ ଏ ସ୍କୁଲର ନ୍ୟାୟ ଆମକୁ ମିଳୁ। ଏ ଏରିଆର ପିଲାଙ୍କ ପାଇଁ ଯେଉଁ ଅନ୍ୟାୟ ଚାଲିଛି, ହେଲା, ଏଇଟା ନ୍ୟାୟ ମିଳୁ। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଏଇଟା ଏମିତି ଭବିଷ୍ୟତରେ ନ ହେଉ, ଆଉ ଏଇଟା ଆମେ ଯିଏ କରିଛି ତାପରେ କଡ଼ା ଆକ୍ସନ୍ ନିଆଯାଉ।
ମୋ ନାଁ କୃଷ୍ଣ।
କୃଷ୍ଣ କ'ଣ?
ଦତ୍ତ।
ଘର?
ଘର ବାହାରି ଉଲଦିଆ। ଦୁଇ ଜଣ ସାର୍, ତାଙ୍କ ନାମ ଜାଣିନି ସାର୍। ଦୁଇ ଜଣ ସାର୍ ଏଠି ଥିଲେ।
ତମକୁ କିଏ ଡାକିଥିଲେ କିଏ?
ଏଇ ସାର୍ ଡାକିଲେ, ଗଲେ କ'ଣ ନେଉଛ, ଯାଉଛ ଧାନ ବେପାର? ମୁଁ କହିଲି ହଁ, ଧାନ ଚାଉଳ ବେପାର ମୋର। ଏ ସାର୍ ଦେଲେ, ଗଲେ ଚାଉଳ ଅଛି 2 ବସ୍ତା ନେଇଛ, 2-3 ବସ୍ତା। ମୁଁ କହିଲି ହଁ ନେଇଛି। କେତେ କୁଇଣ୍ଟାଲ ଓଜନ ନେଇନି ସାର୍?
ଆଉ ଏଇ ପ୍ରଥମ ଥର ନେଲ ନା ଆଗରୁ ନେଇ?
ନାଇଁ ସାର୍, ଫାଷ୍ଟ ମୁଁ ଗୋଟେ ଯାଉଥିଲି। ଫାଷ୍ଟ ମୁଁ ଆସିନି ଏଠି କୋଉଦିନ।
ସରକାରୀ ଚାଉଳ ତମେ କେମିତି ନେଲ, ସାର୍ଙ୍କୁ ପଚାରିଲନି?
ସାର୍ କ'ଣ ଦେଲେ, କହିଲେ ଆମର ପରିବା ଫରିବା କିଣା ହେବ ଦରକାର।
ପରିବା କିଣା ହବ, ପଇସା ଆସୁନି କ'ଣ?
ପରିବା ପାଇଁ ତ ପଇସା ଆସୁଛି।
ନା, ନେଇଯାଆନ୍ତୁ, ମୋର ଦରକାର ପଇସା ଦରକାର, ପେମେଣ୍ଟ ହେବ ଟିକେ ପଇସା ପରିବା ବାଲା ପରିବା।
ତମେ ସରକାରୀ ଚାଉଳ କାହିଁ ନେଉଥିଲ?
ମୁଁ ସାର୍ ଜାଣିନି ଚାଉଳ ସେ ବିକିଲେ। ମୁଁ ତ ଦିନରେ ରାତି ହେଇଛି, ମୁଁ ପଚାରିବି କ'ଣ ହେଇଛି? ନା ମୁଁ ଚୋରି କରିଛି? ମୁଁ ଦିନରେ ତ ଆପଣଙ୍କ ବିରି ବଜାରରେ ଗୋଟେ ନେଇଯାଉଛି। ମୁଁ ବେପାର କରୁଛି ଆଜ୍ଞା। ଆପଣ କହିବେ ଧାନ ଚାଉଳ କୁଇଣ୍ଟାଲ ନିଅ, ମୁଁ ଚାଉଳ କୁଇଣ୍ଟାଲ ନେଇଗଲି, କି ଧାନ କୁଇଣ୍ଟାଲ ନେଇଗଲି, ବୁଝିପାରିଲି? ମୁଁ କ'ଣ ଜାଣିଛି ଚୋରା ମୋରା କଥା କିଛି? ମୁଁ ସାର୍ ଜାଣିନି। ସେ ସାର୍ ବିକିଲେ, ମୁଁ ନେଇଗଲି। ମୁଁ ଜାଣିଛି କ'ଣ ଚୋରା ମୋରା ଚାଉଳ ସବୁ? ନାଇଁ, ମୁଁ ସାର୍ ଆସିନି ସାର୍। ମୁଁ ଫାଷ୍ଟ।
ଦେବେନ୍ଦ୍ର ବେହେରା।
କ'ଣ ଅଛନ୍ତି?
ମୁଁ ଜଣେ ମେମ୍ବର ଅଛି ସ୍କୁଲର। କହିବି ଏ ତ ଏମିତି ବାରମ୍ବାର କରୁଥିବେ, କିନ୍ତୁ ଚାଉଳ ଏମିତି ସେ ବାରମ୍ବାର ବିକନ୍ତି। କିନ୍ତୁ ପିଲାମାନଙ୍କୁ ଯେତେବେଳେ ଚାଉଳ ଆସେ, କୋଭିଡ଼ ବେଳ ସମୟର ଚାଉଳ କମ୍ କମ୍ ଦିଆଯାଏ। କାହିଁକି ନା ବସ୍ତାରୁ ବମ୍ବା ମାରିକି ନେଇଯାଉଛନ୍ତି ବାହାର କରିକି ବୋଲିକି ନେଇକି ଆସୁଛନ୍ତି। କିନ୍ତୁ ଚାଉଳ ଯେତିକି ଦରକାର ସେତିକି ବି ଚାଉଳ ଇଏ ହେଉନି। 185 ପିଲା ଅଛନ୍ତି ସ୍କୁଲରେ, କିନ୍ତୁ 185 ପିଲାଙ୍କର ରୋଷେଇ ବି ହେଉନି। ତାପରେ ଭଲ ଖାଦ୍ୟ ବି ଦିଆଯାଉନାହିଁ। କେଉଁଦିନ ପାଣି ଇଏ କରି ଦିଆଯାଉଛି। ତ ଆଜି ଚାଉଳ ବିକ୍ରି ହେଉଥିଲା। କ'ଣ ଆଉ ଚାହିଁବି? ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।